କୋର୍ଟ ପରିସର ଚିତ୍ର, ଏଇ ତାଳଚେର କୋର୍ଟ ପରିସର ଚିତ୍ରରେ ଆଜି ଯେଉଁ ଏମସିଏଲ୍ ଖଣି କର୍ତ୍ତୃପକ୍ଷ ଯେଉଁଭଳିଆ ଅମାନୁଷିକ ଭାବେ ଆଜି ଲୋକ ପ୍ରଶାସନ ଲଗେଇ ଉଠାଇ ଆଣିଥିଲା, ତା ସହ ଯୋଡ଼ି ହେଇଥିଲେ ବହୁତ ସହଯୋଗୀ। ତ ଆଜି ଆମ ସହ ଯୋଡ଼ି ହେଇଛନ୍ତି ତାଳଚେର ପ୍ରିୟ ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ। ପଚାରିବା, କେଉଁଭଳି ଆଜି ପ୍ରଶାସନକୁ ଲଗେଇ ଖଣି କର୍ତ୍ତୃପକ୍ଷ ଲଗାମ ଛଡ଼ା କାମ କଲା? ସାର୍, କ'ଣ କହିବେ, ଯେଉଁଭଳିଆ ଆଜି ପ୍ରଶାସନକୁ ଲଗେଇ ଖଣି କର୍ତ୍ତୃପକ୍ଷ ଯେଉଁଭଳିଆ ଅମାନୁଷିକ କାମ କରୁଛି ଏଇ ପବ୍ଲିକଙ୍କ ପାଇଁ, ତା ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ସ୍ୱାଧୀନତାଠୁ ଆଜି ପର୍ଯ୍ୟନ୍ତ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା କେବେ ହେଇନଥିଲା ତାଳଚେରରେ। ହିଲୁଇ ଏକଡାଳ ପାଖରେ ଜମି ହରେଇଥିବା ଲୋକ, ଘର ତିଆରି କରିଥିବା ସେ ଜମି ଉପରେ ଲୋକ ସେମାନେ ଆଜି ବସିଥିଲେ। ସେଠି ଅଚାନକ ନରେଶ ସିଂ ପ୍ରୋଜେକ୍ଟ ଅଫିସର ଯାଇ ସେମାନଙ୍କୁ କହିଲେ, ଏଠି କ'ଣ କରୁଛ ତମେ? ପଚାରିବା ଦ୍ୱାରା ସେ କହିଲେ, ଆଜ୍ଞା, ଆମ ଜମିର ପଇସା ମିଳିନି, ଘରର ପଇସା ମିଳିନି, ଆମକୁ ଦେଇ ଦିଆଯାଉ, ଆଉ ବିନା କାରଣରେ ଆମ ଘର ବି ଭାଙ୍ଗିଦେଲେଣି, ଏଣୁ ଆମକୁ ନ୍ୟାୟ ଦିଆଯାଉ। ସେ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରିଲେ ଏବଂ ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦେଇଛନ୍ତି ନରେଶ ସିଂ ଏବଂ ତାଙ୍କର ସୁନା ଚେନ୍କୁ ମଧ୍ୟ ଘିଚି ନେଇଛନ୍ତି ନରେଶ ସିଂ। ଏତିକି ଘଟଣା ଘଟିଲା ପରେ ଏମସିଏଲ୍ କର୍ତ୍ତୃପକ୍ଷ ଚଞ୍ଚକତା କରି ପ୍ରୋଜେକ୍ଟ ଅଫିସର ନରେଶ ସିଂ ଗୋଟିଏ ଆଗତୁରୁଆ ଦେଲେ ଏଫଆଇଆର୍। କାହିଁକିନା ମୋ ତାଳଚେର ଲୋକ ନିରୀହ ଲୋକ, ଜମି ହରାଉଛନ୍ତି ଦେଶ ପାଇଁ, ଜାତୀୟ ଉନ୍ନତି ପାଇଁ, ଜାତିର ଉନ୍ନତି ପାଇଁ। ହେଲେ ଏମସିଏଲ୍ର ପ୍ରୋଜେକ୍ଟ ଅଫିସର ନରେଶ ସିଂ ଏଭଳି ଚଞ୍ଚକତା କରି ଆସିକି ଏଫଆଇଆର୍ ଦେଲେ ଯେ ସେଠି କମ୍ପାନୀକୁ ପଇସା ମାଗୁଥିଲେ ଏବଂ ପଥର ଫୋପାଡ଼ିଲେ, ଆମ ଜୀବନ ପ୍ରତି ବିପଦ ଅଛି, ଏଭଳି ଏକ ମିଥ୍ୟା କେସ୍ ଦେଲେ, ଯାହାଦ୍ୱାରା କି ଆଜି 8 ଜଣ ଲୋକ ପାଖାପାଖି ତାଙ୍କୁ ହେଉଛି ଆରେଷ୍ଟ କରି ମେଡ଼ିକାଲକୁ ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ କୋର୍ଟକୁ ଚାଲାଣ କରିଛନ୍ତି। ଏବଂ ୟା ପରବର୍ତ୍ତୀ ସମୟରେ ଯେଉଁ ଲୋକମାନେ ସେଠି ଥିଲେ, ଲୋକମାନଙ୍କ ତରଫରୁ ଗୋଟିଏ ଏଫଆଇଆର୍ ବି ମଧ୍ୟ ଦିଆଯାଇଛି ଯେ କିଭଳି ଭାବରେ ଦୁର୍ବ୍ୟବହାର କଲେ ପ୍ରୋଜେକ୍ଟ ଅଫିସର, ଜୀବନରୁ ମାରିଦେବା ପାଇଁ ଧମକ ଦେଲେ ନରେଶ ସିଂ ଲୋକମାନଙ୍କୁ ଏବଂ ତାଙ୍କ ଧକ୍କା ବି ମାରିଲା, ମାରିବା ସହିତ ତାଙ୍କ ଚେନ୍ ବି ଛଡ଼େଇ ନେଲେ ପ୍ରୋଜେକ୍ଟ ଅଫିସର ନରେଶ ସିଂ। ଏ କଥା ବି ମଧ୍ୟ ଉଲ୍ଲେଖ କରିଛନ୍ତି ଏଫଆଇଆର୍ ମାଧ୍ୟମରେ।
ଆପଣ ଏଫଆଇଆର୍ କିଛି ଡୋଜର ଚଢ଼ିବା ମଧ୍ୟ ଲେଖା ହେଇଛି।
କିନ୍ତୁ ହଁ, ସେୟା ବି ମଧ୍ୟ ସେ ଲେଖିଛନ୍ତି ଯେ ଏଭଳି ଅଭାବନୀୟ ପରିସ୍ଥିତିରେ ପୋଲିସ ବିଭାଗ ତରବରିଆ ଭାବରେ ଏ ଅଫିସରମାନଙ୍କର ଦୌରାତ୍ମ୍ୟକୁ ଲୁଚେଇବା ପାଇଁ ଜନସାଧାରଣ ହରଉଥିବା ଜମି ହରା ପ୍ରଜା ତାଙ୍କୁ ଆଗ ହେଉଛି କାର୍ଯ୍ୟାନୁଷ୍ଠାନ କଲେ, କିନ୍ତୁ ଯେଉଁ ଏ ଧକ୍କା ମାରିଲେ, ସୁନା ଚେନ୍ ଛଡ଼େଇ ନେଲେ ଯେଉଁ ପ୍ରୋଜେକ୍ଟ ଅଫିସର ନରେଶ ସିଂ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ପୋଲିସ ଡିପାର୍ଟମେଣ୍ଟର ନକାରାତ୍ମକ ଚିନ୍ତାଧାରା। ଏଭଳି ଚିନ୍ତାକୁ ଆମେ ନିନ୍ଦା କରିବା ସହିତ ତାଳଚେରବାସୀ ସରଳ ନିରୀହ, ତାଙ୍କ ଜମି ଉପରେ ଥିବା ଘରର ପଇସା ଆଜି ପର୍ଯ୍ୟନ୍ତ ଦେଲେ ନାହିଁ ଏବଂ ଚାକିରି ବାବଦ କରିଲେ କିଛି ବୁଝିଲେ ନାହିଁ ଏବଂ ଘରର ପଇସା ବି ମଧ୍ୟ ଦେଇନାହାନ୍ତି। ବ୍ଲାଷ୍ଟିଂରେ ଘର ଭାଙ୍ଗିଗଲାଣି ଏବଂ ତା ସହିତ ସେମାନଙ୍କ ଉପରେ ମଧ୍ୟ ଘର ବ୍ଲାଷ୍ଟିଂରେ ଭାଙ୍ଗିକି ମଧ୍ୟ ପଡ଼ିଛି। କିନ୍ତୁ ଏଭଳି କାର୍ଯ୍ୟକ୍ରମକୁ ପ୍ରଶାସନ ଯଦି ଘଣ୍ଟ ଘୋଡ଼ାନ୍ତି ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ, ତାହେଲେ ତାଳଚେରବାସୀ କେବେ ହେଲେ ବରଦାସ୍ତ କରିବେ ନାହିଁ। କାହିଁକିନା ତାଳଚେରବାସୀ କେବେ ଅନ୍ୟାୟକୁ ଯାଆନ୍ତି ନାହିଁ, ନ୍ୟାୟ କେବେ ହେଲେ ପଛଘୁଞ୍ଚା ଦିଅନ୍ତି ନାହିଁ। ଏଣୁ ମୁଁ ଚେତେଇ ଦେବା ପାଇଁ ଚାହେଁ ଯେ ଏଭଳି ଏକ ଅମାନୁଷିକ କାର୍ଯ୍ୟକ୍ରମ ଆଜି ପୋଲିସ ବାହିନୀ କରିଥିବାରୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ଏଭଳି କାର୍ଯ୍ୟକ୍ରମରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଗରିବ ହୁଅନ୍ତୁ ଧନ୍ୟ ହୁଅନ୍ତୁ, ନ୍ୟାୟ ସମସ୍ତଙ୍କ ପାଇଁ ଅଛି, ଏ ମର୍ମରେ ମୁଁ କହିବା ପାଇଁ ଚାହେଁ, ଏଭଳି ଅମାନୁଷିକ ଭାବରେ ତରବରିଆ ଭାବରେ ଅଫିସରକୁ ଘଣ୍ଟ ଘୋଡ଼େଇ ଜମି ହରାଉଥିବା, ଦେଶ ପାଇଁ ଉତ୍ସର୍ଗ କରୁଥିବା ଜମି ହରାକୁ ଏଭଳି ଦଣ୍ଡ କେବେ ଦିଅନ୍ତୁ ନାହିଁ।
ଆପଣ ଦେଖୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ। ସେ ଯେଉଁଭଳିଆ କହିଲେ, ଏକ ସିଧାସଳଖ ପ୍ରଶାସନଙ୍କ ଭଳିଆ ଆଙ୍ଗୁଳି ନିର୍ଦ୍ଦେଶ ଦେଖାଉଛନ୍ତି। ତାଳଚେରରୁ ଫୋକସ୍ ପ୍ଲସ୍ ରବୀନ୍ଦ୍ରନାଥ।